ଯେଉଁମାନେ ଅଭିଯୋଗ କରୁଥିଲେ, ସିଏ ଭୁଲି ଯାଉଛନ୍ତି, ଯେତେବେଳେ କଲେକ୍ଟିଭ ରେସ୍ପନ୍ସିବିଲିଟିରେ ମନ୍ତ୍ରୀମାନେ ଆଉ ଜଣଙ୍କୁ ଅଥରାଇଜ୍ କରିପାରିବେ, ଯେ ହାଉସ୍ର leader of the opposition who occupies a very respectful position, ସିଏ କାହାକୁ ଅଥରାଇଜ୍ କରିପାରିବେନି। ସିଏ ମଧ୍ୟ ତାଙ୍କର ଉପସ୍ଥିତି ନାହିଁ ଗୃହରେ। ସେ କଥା ମୁଁ ଉଠାଉଥିଲି ଯେ ବିଧାନସଭାର ଯେଉଁ ଆମ ବିଧି ବ୍ୟବସ୍ଥା ପ୍ରାକ୍ଟିସ୍ ଅନୁସାରେ କଲେକ୍ଟିଭ ରେସ୍ପନ୍ସିବିଲିଟି ଅଛି କାଉନସିଲ୍ ଅଫ୍ ମିନିଷ୍ଟରମାନଙ୍କର, କିନ୍ତୁ ଲିଡର ଅଫ୍ the ଅପୋଜିସନଙ୍କ ତାଙ୍କୁ ସେ କାହାକୁ ଅଥରାଇଜ୍ ନ କରୁ, ତାଙ୍କ ଉପସ୍ଥିତି ମଧ୍ୟ ଏକାନ୍ତ ଆବଶ୍ୟକ। ମୁଁ ଆଜି ଉଲ୍ଲେଖ କରୁଥିଲି, ଆମ ବିଧାନସଭାର ଯେଉଁ ବିଧି ବ୍ୟବସ୍ଥା ଅନୁସାରେ 189(2)ର ଯେଉଁ ପ୍ରୋଭିଜନ ଅଛି, ଯେଉଁଥିରେ କୌଣସି ମାନ୍ୟବର ସଭ୍ୟ ନିର୍ଦ୍ଦିଷ୍ଟ ଭାବରେ ଅନ୍ୟ ଜଣ ସଭ୍ୟଙ୍କ ସମ୍ପର୍କରେ ଏଭଳି ଭାବରେ ଆପତ୍ତିଜନକ ମନ୍ତବ୍ୟ ଦେଇପାରିବେନି। ସେଥିରେ ହେଉଛି 189 ହେଉଛି, "A member shall not bring a charge, personal charge against a member." ତେଣୁ ୟାର ହେଉଛି ଭାୟୋଲେଟିଭ୍ ଆମ ବିଧାନସଭାର ଯେଉଁ ରୁଲ୍ସ ଅଫ୍ ପ୍ରୋସିଡ଼ିଓର। ସେ କଥା ମୁଁ ରେଜ୍ କରୁଥିଲି ଯେତେବେଳେ ମାନ୍ୟବର ବିଜେପିର ଯେ ଚିଫ୍ ହ୍ୱିପ୍ ଆଉ ଜଣେ ମାନ୍ୟବର ସଭ୍ୟ ଲାଞ୍ଜିଗଡ଼ର ସଭ୍ୟଙ୍କ ନାଁ ନେଇ କହୁଥିଲେ, ଇଏ ଆଙ୍କ ବିଧି ଭିତରେ ନାହିଁ। ବାଚସ୍ପତି କହିଛନ୍ତି ତାକୁ ଏକ୍ଜାମିନ୍ କରିବେ ଏବଂ ଏ କଥାଟା ମଧ୍ୟ କେବଳ ପ୍ରାକ୍ଟିସ୍ ଭିତରେ ନାହିଁ, ଏ ଯେହେତୁ ରୁଲ୍ସରେ ଅଛି, ଏ ରୁଲ୍ସର ଉଲ୍ଲଂଘନ ହେଇଛି। ମୁଁ କହିଥିଲି ଯେ ତାକୁ ଏକ୍ସପଞ୍ଜ କରିବା ପାଇଁ। ମୁଁ ଆଶା କରିବି ମାନ୍ୟବର ବାଚସ୍ପତି ମଧ୍ୟ ସେ ସମ୍ପର୍କରେ ତାଙ୍କର ଯାହା ଅନୁଧ୍ୟାନ କଲା ପରେ ନିଷ୍ପତ୍ତି ଗୃହକୁ ଶୁଣାଇବେ।